ଜହ୍ନରେ ଅଛି କି ପାଣି? ଚନ୍ଦ୍ରପୃଷ୍ଠରେ ଥାଇପାରେ ବରଫର ଭଣ୍ଡାର। ଚନ୍ଦ୍ରଯାନ 3ରୁ ଆସିଛି ଏମିତି କିଛି ବଡ଼ ଖବର। ପ୍ରଥମେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଭାରତକୁ ଐତିହାସିକ ସଫଳତା ଦେଇଥିଲା ଚନ୍ଦ୍ରଯାନ 3। ଆଉ ଏବେ ଜହ୍ନରେ ଜଳର ସନ୍ଧାନ କରି ସାଉଁଟିଛି ସଫଳତା। ଚନ୍ଦ୍ରର ତାପମାତ୍ରାକୁ ନେଇ ଲ୍ୟାଣ୍ଡର ବିକ୍ରମ ସଂଗ୍ରହ କରିଥିବା ତଥ୍ୟରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠ ତଳେ ବହୁତ ବରଫ ଥାଇପାରେ। ପୂର୍ବରୁ ଯେତିକି ଅନୁମାନ କରାଯାଉଥିଲା, ତାଠାରୁ ଅଧିକ ସ୍ଥାନରେ ବରଫ ଥାଇପାରେ। ବିଶେଷ କରି ମେରୁ ଅଞ୍ଚଳରେ ବରଫର ପରିମାଣ ଅଧିକ ରହିପାରେ। ଅହମ୍ମଦାବାଦ ସ୍ଥିତ Physical Research Laboratory research team ଏହା ଦାବି କରିଛି। 2023 ଅଗଷ୍ଟ 23ରେ ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ ପରେ ଏଥିରେ ଲାଗିଥିବା ଥର୍ମୋମିଟର ଭଳି ଯନ୍ତ୍ର ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିଥିଲା। ତଥ୍ୟ ମୁତାବକ, ଇସ୍ରୋର ପ୍ରଥମ ମୁନ୍ ମିଶନର ଚନ୍ଦ୍ରଯାନ 1 ପ୍ରଥମ ଜହ୍ନରେ ଜଳର ସନ୍ଧାନ କରି ପୂରା ବିଶ୍ୱକୁ ଚମକାଇ ଦେଇଥିଲା ଇସ୍ରୋ।